ଗୁରୁତ୍ୱପୂର୍ଣ୍ଣ ଖବର। ଶେଷରେ ନୂଆ ଜାତୀୟ ରାଜନୈତିକ ଦଳ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନୂଆ ଦଳର ନାଁ ରହିଛି ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍। ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବା ଲକ୍ଷ୍ୟରେ ସେ ଏହି ଦଳକୁ ଗଠନ କରିଛନ୍ତି। ଦୀର୍ଘ ଏକ ମାସ ଯାଏଁ ବିଭିନ୍ନ ସ୍ଥାନରେ ଆଣ୍ଟି ବିଜେପି ନେତାଙ୍କୁ ଭେଟି ସେ ଆଲୋଚନା କରିଥିଲେ। ତେବେ ଜାତୀୟ ସ୍ତରରେ ବିଜେପିକୁ କଡ଼ା ଜବାବ ଦେବା ପାଇଁ ସେ ନୂଆ ଦଳ ଗଠନ କରିବାକୁ ଘୋଷଣା କରିଥିଲେ। ଶେଷରେ ନୂଆ ଜାତୀୟ ରାଜନୈତିକ ଦଳ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନୂଆ ଦଳର ନାଁ ରହିଛି ଭାରତ ରାଷ୍ଟ୍ର ସମିତି ବା ବିଆରଏସ୍। ଜାତୀୟ ରାଜନୀତିରେ ଏଣ୍ଟ୍ରି କରିବା ଲକ୍ଷ୍ୟରେ ଏହି ଦଳକୁ ଗଠନ କରିଛନ୍ତି। ତେବେ ଦୀର୍ଘ ଏକ ମାସ ଯାଏଁ ବିଭିନ୍ନ ସ୍ଥାନରେ ଆଣ୍ଟି ବିଜେପି ନେତାଙ୍କୁ ଭେଟି ସେ ଆଲୋଚନା କରିଥିଲେ। ଜାତୀୟ ସ୍ତରରେ ବିଜେପିକୁ କଡ଼ା ଜବାବ ଦେବା ପାଇଁ ତାଙ୍କ ନୂଆ ଦଳର ଏଣ୍ଟ୍ରି ହୋଇଛି ବୋଲି କୁହାଯାଉଛି। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।